2 ଦିନର ଗୋଟେ ଦୀର୍ଘ ରାଗ ରୁଷା ଅଭିମାନ ପରେ ମୁଁ ଆଜି ଉପରେ ପଡି ବାବୁନଙ୍କ ସହିତ ଗେହ୍ଲା ହେଲି। ଝଗଡା ହବାର କାରଣ ଏଇଆ, କିଛି ଦିନ ହେଇଯିବ ବାବୁନ ନା ନିଜ ପାଇଁ ଟିକେ ଟାଇମ ବାହାର କରୁଛନ୍ତି ନା ମତେ ଟିକେ ଭଲସେ ଟାଇମ ଦଉଛନ୍ତି। ରେଡି ସେଡି ହେଇକି ମୁଁ ବାହାରି ପଡିଥିଲି ଆମ ଗାଁ ମହାଦେବ ମନ୍ଦିର। ତାପରେ ପରେ ବାବାଙ୍କ ଦର୍ଶନ ଲାଗି ଯାଇଥିଲି, କାହିଁକି ନା ଆଜି ହଉଛି କାର୍ତ୍ତିକ ମାସ ସୋମବାର। ବା, ସମୟ କେତେ ଚେଞ୍ଜ ହେଇଗଲାଣି! ଏଡ଼ିକି ଛୁଆ ବି ଫୋନରେ ସେଲ୍ଫି ନବା ଶିଖିଗଲାଣି। ଆସିଗଲା ମୋ ପାର୍ସଲ। ଟାନ୍ ଟାଣା। ଆଜି ଯେହେତୁ ସୋମବାର ବ୍ରତ ମମି କରିଥିଲା, ସୋ ଅରୁଆରେ ବହୁତ ହି ଟେଷ୍ଟି ଖାଇବା ସବୁ ବନେଇଥିଲା। ସେ ସବୁକୁ ଖାଇ ମୁଁ ଶୋଇ ପଡିଥିଲି। ସନ୍ଧ୍ୟାରେ ଉଠିକି ଚାହା କପ୍ ପିଇଲି ମୋର ଚାହା ପାର୍ଟନର ମାନେ ଚୁମିନା ସହ। ଲିଟରାଲି ମତେ ବହୁତ ଖୁସି ଲାଗେ, ମୁଁ ଯାହା ବି ଭିଡିଓ ପୋଷ୍ଟ କରିଥାଏ, ବାବା ମମି ସେଇଟା ରାତିରେ ମିଶିକି ଦେଖନ୍ତି ଆଉ ମନେ ମନେ କୁହନ୍ତି କି ଆମ ଝିଅ ବହୁତ ଫୁଲେଇ। ମୁଁ ଏଇଠି ଗୋଟେ ଛୋଟ କଥାଟେ ସେୟାର କରିବି। ଜୀବନରେ ଯେତେ ଉପରେ ସିଢି ଚଢି ଯାଆନ୍ତୁ, ହେଲେ ରାତିରେ ଶୋଇବା ପୂର୍ବରୁ ବାପା ମା, ସ୍ପେଶାଲି ବାପାଙ୍କ କଥା କହୁଛି, ମନ ଧ୍ୟାନ ଦେଇକି ଯଦି ତାଙ୍କ ଗୋଡ ହାତ ଟିକେ ଘଷାମଡା କରିଦେବେ, ଦିନ ଯାକରେ ତାଙ୍କର ସବୁ କଷ୍ଟ ମିଟିଯାଏ। ଏକଥା ମୁଁ ବାବୁନ କୁହନ୍ତି। ଶୋଇବା ପୂର୍ବରୁ ଆମ ବାପା ମା ଝିଅଙ୍କ ଟିକେ ନ୍ୟୁଜ ଚ୍ୟାନେଲ ଦେଖିବା ଇଜ ମଷ୍ଟ। ବାତ୍ୟାର ହାଲଚାଲ କଣ ଟିକେ ଟିଭିରେ ନଜର ପକଉ ପକଉ ସେଣେ ପବନ ଝଙ୍କାରକୁ ବର୍ଷା କାଚିବାକୁ ଆରମ୍ଭ କଲାଣି। ହଉ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ବ୍ଲଗରେ। ଟାଟା।